ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜି ଫେବୃଆରୀ 9 ତାରିଖ, 2022 ମସିହା, ବୁଧବାର। ଆସନ୍ତୁ ଜାଣିବା ଆଜିର ନାଟକ ବିଷୟରେ। ଆଜି କେଉଁଠି କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରୁଛି। ଯାତ୍ରା ସ୍ୱର୍ଣ୍ଣମହଲ, ଯାତ୍ରା ସ୍ୱର୍ଣ୍ଣମହଲ, ନାଉଗାଁ ବ୍ଲକ ଛକ, ଜଗତସିଂହପୁରଠାରେ। ନାଉଗାଁ ବ୍ଲକ ଛକ, ଜଗତସିଂହପୁର। ଆଜି ଦ୍ୱିତୀୟ ରଜନୀର ନାଟକ ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା। ଯାତ୍ରା ରଙ୍ଗମହଲ, ଯାତ୍ରା ରଙ୍ଗମହଲ, ପଞ୍ଚୁପଲ୍ଲୀ, ଏରସମା, ଜଗତସିଂହପୁର। ଆଜି ତୃତୀୟ ରଜନୀର ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ, ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ଯାତ୍ରା ରଙ୍ଗମହଲ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ତେନ୍ତୁଲିଆପଦା, ସାରଳା ରୋଡ଼, ଜଗତସିଂହପୁର। ପ୍ରଥମ ରଜନୀର ନାଟକ ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଅପେରା ସାଇ ଦୁର୍ଗା, ଅପେରା ସାଇ ଦୁର୍ଗା, ଚମ୍ପୁଆ, କେନ୍ଦୁଝରଠାରେ। ଆଜି ଦ୍ୱିତୀୟ ରଜନୀର ନାଟକ ପ୍ରେମର ଠିକଣା ସିନ୍ଦୁର ନୁହେଁ, ପ୍ରେମର ଠିକଣା ସିନ୍ଦୁର ନୁହେଁ। ଅପେରା ସାଇ ଦୁର୍ଗା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ମଣିଜଙ୍ଗା, ଜଗତସିଂହପୁର। ଆଜି ଦ୍ୱିତୀୟ ରଜନୀର ନାଟକ ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି। ବାଘା ଯତୀନ ଲୋକନାଟ୍ୟ, ବାଘା ଯତୀନ ଲୋକନାଟ୍ୟ, ଗବକୁଣ୍ଡ, ଚକ୍ରପଡ଼ା, ପୁରୀ। ଆଜି ପ୍ରଥମ ରଜନୀର ନାଟକ ତୁ କେମିତିକା ଅର୍ଦ୍ଧାଙ୍ଗିନୀ, ତୁ କେମିତିକା ଅର୍ଦ୍ଧାଙ୍ଗିନୀ। ବାଘା ଯତୀନ ଲୋକନାଟ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଆଜିର ନାଟକ ବିଷୟରେ, ଆଜି କେଉଁଠି କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।